ସମସ୍ତଙ୍କୁ ମୋର ନମସ୍କାର। ମିଷ୍ଟର ସୁଦର୍ଶନ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଯେଉଁ ଆପଣମାନଙ୍କୁ ଆଜି ମୁଁ ଦେଖେଇବି ଆମ ପେନାପୁସି ଗ୍ରାମର ଏବଂ ମଣିପୁର ପେନାପୁସି ୱାର୍ଡ଼ର ମଣିପୁର ଗ୍ରାମର ମୁଁ ଦୃଶ୍ୟ ଆପଣମାନଙ୍କୁ ଦେଖେଇବି। ଅଦିନା ବର୍ଷାରେ ଗତକାଲି ରାତିରେ ଯେଉଁ ଭଳିଆ ତାଣ୍ଡବ ସୃଷ୍ଟି କରିଛି ଏହି ସ୍ଥାନର, ମୁଁ ସେଇଟା ଆପଣମାନଙ୍କୁ ବର୍ତ୍ତମାନ ମୁଁ ଦେଖେଇବି। ଗୋଟି ଗୋଟି କରି କେତେଟା ଘର ଉଡ଼େଇଛି, ସେଇଟା ମୁଁ ଆପଣମାନଙ୍କୁ ବର୍ତ୍ତମାନ ଏବେ ଦେଖେଇବି। ଆଉ ମୁଁ କ୍ୟାମେରା ଭାଇକୁ କହିବି, ଭାଇ ଟିକେ ଆଗକୁ ଆସ। ଦେଖନ୍ତୁ, କେତେ ବହୁତ ପରିମାଣର କ୍ଷୟକ୍ଷତି କରିଛି ଗତକାଲି ରାତିରେ। ଯେଉଁ ଘଣ୍ଟେ, ଠିକ ଘଣ୍ଟେ ସମୟରେ, ଆଉ ବେଶୀ ସମୟ ନାହିଁ, 5-10 ମିନିଟ୍ ଭିତରେ ପୁରା ଖେଳ କରିଦେଇଛି। ଅଦିନିଆ ବର୍ଷା, ଘଡ଼ଘଡ଼ି ସହ ତ ପବନ, ବହୁତ ମାତ୍ରାରେ ପବନ ବେଗ ଥିଲା। ଆଉ ଦେଖନ୍ତୁ, କେତେଟା ଘର ଦୁଆର ସବୁ ଉଡ଼ା ଉଡ଼ି କରିଛି, ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ଏପଟକୁ ମୁଁ ଆପଣଙ୍କୁ ଦେଖେଇବି, ଏପଟ ଟିକେ ଦେଖେଇଲ ଭାଇ। ବିଶେଷ କରି ଆଉ ବହୁତ ଯୋଉ ଗରିବ ମାଟେ ଥିଲା, ଆଉ ବହୁତ ସେ ଦୁଃଖରେ ସେ ମୂଲିଆ ଯାଇକି ଦୁଃଖ କଷ୍ଟରେ ସେ ବଞ୍ଚୁଥିଲା, ତାଙ୍କର ମଧ୍ୟ ବହୁତ ପରିମାଣରେ ଆଉ ଗତକାଲି ରାତିରେ ଠିକ ଘଣ୍ଟେ ଅଧେ ସମୟରେ ପୁରା ତାଣ୍ଡବ ସୃଷ୍ଟି କରିଛି। ମୁଁ ସେଇଟା ବି ଆପଣମାନଙ୍କୁ ଦୃଷ୍ଟି ଦେବି। ପ୍ରାୟ 7ଟା 8ଟା ଘର ଆମର ଏଇ ଯୋଉ ମଣିପୁର ସ୍ଥାନର ପୁରା ତାଣ୍ଡବ ସୃଷ୍ଟି କରିଛି, ସେଇଟା ମୁଁ ଆପଣଙ୍କୁ ଦେଖେଇବି ଆଜି। ଆଉ କ୍ୟାମେରା ଭାଇଙ୍କୁ ମୁଁ କହିବି, କ୍ୟାମେରା ଭାଇ ଟିକେ ଆଗକୁ କର। ସାର୍ ବି ଭାଇ ଅଛନ୍ତି। ଆଚ୍ଛା ଭାଇ, କାଲି କେତେ ସମୟରେ ଯୋଉ ପବନ ବର୍ଷା ହେଲା?
କାଲି ପବନ ବର୍ଷା ହେଲା ବୋଲେ ରାତି 1 ବେଳକୁ ଏକା ହବ।
ରାତି ଘଣ୍ଟେ?
ହଁ।
ରାତି ଘଣ୍ଟେରେ ପବନ ବର୍ଷା ଆରମ୍ଭ ହେଲା?
ବର୍ଷା ତ ଅଧିକା 5-10 ମିନିଟ ଏକା ହେଲା।
ବେଶୀ ପବନ ହେଲା? 5-10 ମିନିଟ ଭିତରେ ସବୁ ଦେଖନ୍ତୁ, ମୁଁ ଭାଇକୁ ପଚାରୁଥିଲି, କାଲି ଯୋଉ ଠିକ ରାତି ଘଣ୍ଟେ ବେଳକୁ ଯୋଉ ତାଣ୍ଡବ ସୃଷ୍ଟି କରୁଛି ଅଦିନିଆ ବର୍ଷା, ଘଡ଼ଘଡ଼ି ସହ ବହୁତ ଘଣ୍ଟା ପ୍ରତି 100ରୁ 30 କିଲୋମିଟର ବେଗରେ ପବନ ବହିକି ଯୋଉ ଆମର ପେନାପୁସି ୱାର୍ଡ ଯୋଉ ମଣିପୁର ସ୍ଥାନର ବହୁତ ଘର ଦ୍ୱାର କ୍ଷୟକ୍ଷତି କରିଛି।
ପୁରା ଜାଗିକି ଆଇଲା ପବନ ବର୍ଷା।
ତ ଏ ମାର ଘର ଦେଖନ୍ତୁ, ଏ ମା ଏ ଘରେ ରହୁଥିଲେ ଆଉ କେତେ ସେ ଦୁଃଖ କଷ୍ଟରେ ମୂଲିଆ ଯାଇକି ବଞ୍ଚୁଥିଲେ। ଆଉ ତାଙ୍କର ମଧ୍ୟ ଘର କ୍ଷୟକ୍ଷତି ହେଇଛି ଗତକାଲି ରାତି ଯୋଉ ଘଣ୍ଟେ ଅଧେ ହବ ସେ ସମୟରେ ଯୋଉ ବହୁତ ତାଣ୍ଡବ ସୃଷ୍ଟି କରିଛି। ଆଉ ଏ ମାର ବୋଲି ନାହିଁ, ପ୍ରାୟ 7ଟା 8ଟା ଘର ପୁରା ଆଦିବାସୀ ଟିଣ ସବୁ ଉଡ଼େଇ ଦେଇଛି। ଦେଖନ୍ତୁ, ମୁଁ ସେ ଘର ପୁରା ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି। ଆଉ ମା, କଣ କହିବ ଏ ବିଷୟରେ? କେତେ କଷ୍ଟ ଲାଗୁଛି, କେତେ ଦୁଃଖ ଲାଗୁଛି? ଆଉ ଦେଖନ୍ତୁ, ମୁଁ ମାକୁ ବୁଝ କଣ କହୁଛନ୍ତି। ଆଉ ମା ଓଡ଼ିଆ ଜାଣିବେ ନାହିଁ, ସେ କୁଇରେ କହୁଛନ୍ତି। ଆଉ ମା କହିବା କଥା, ମତେ ଘର ଗୋଟେ ଦିଆଯାଉ, ବର୍ତ୍ତମାନ ମୁଁ ଏତେ କ୍ଷୟକ୍ଷତି ହେଇଛି। ଦେଖନ୍ତୁ, ମୁଁ ମାଙ୍କର ସବୁ ଦୃଶ୍ୟ, ସେ ଘରର ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଦେଖନ୍ତୁ, ବର୍ଷାରେ କେତେ ଲୁଗାପଟା ଆଉ କେତେ ପଟି ମଧ୍ୟ କାଦ ହେଇଛି। ଦେଖନ୍ତୁ, ମୁଁ ଦେଖଉଛି ଆପଣମାନଙ୍କୁ। ଆଉ ଏ ମାଙ୍କର ଘର ଟୋଟାଲ କିଛି ନାହିଁ। ଆଉ ଦେଖନ୍ତୁ, ଏ ଘରେ ରହୁଥିଲେ। ଆଉ ଏ ମାଙ୍କର ଯୋଉ ବାପା ଥିଲେ, ତାଙ୍କେ ମରିକି ମଧ୍ୟ ଡେଡ୍ ହେଇକି ମାତ୍ର 2 ମାସ ହଉଛି। 2 ମାସ ଭିତରେ ଏ ମାଙ୍କର ଆଉ ଏ ପବନ ଦ୍ୱାରା ଏତେ କ୍ଷୟକ୍ଷତି ହେଇଛି। ଦେଖନ୍ତୁ, ଏ ଘରେ ରହୁଥିଲେ ଆଉ ବହୁତ ଦୁଃଖରେ ରହୁଥିଲେ ଏମାନେ, ମୂଲିଆ ଯାଇକି ଏମାନେ ଖଟିକି ଖାଉଥିଲେ, କିନ୍ତୁ ଏମାନଙ୍କର ବି ଏ ପ୍ରକାର ଭାବରେ କ୍ଷୟକ୍ଷତି ହେଇଛି। ଦେଖନ୍ତୁ, ଟିଣ ସବୁ କ୍ଷୟକ୍ଷତି ହେଇଛି, ଭାଙ୍ଗା ଭାଙ୍ଗି ହେଇଛି। ଆଉ ମୁଁ ଆପଣଙ୍କୁ ଦେଖାଉଥିଲି, ଦେଖନ୍ତୁ, ଏଇଟା ତାଙ୍କର ଘର। ଆଉ କେତେ ଜଣଙ୍କର ହେଇଛି, ମୁଁ ତାଙ୍କର ବି ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ଦେଖେଇବି। ଦେଖନ୍ତୁ, କେତେ ମାତ୍ରାରେ ଯୋଉ ପବନ ବର୍ଷା ହେଇଛି କାଲି ରାତିରେ। ଦେଖନ୍ତୁ, ଏ ଗଛ ଯାକର ସବୁ ଡାଳ ପତ୍ର ସବୁ ଭାଙ୍ଗିକି ଏ ସ୍ଥାନରେ ଗଦା ହେଇଛି। ଦେଖନ୍ତୁ, ଦେଖିପାରୁଥିବେ। ଆଉ ଘର ଭିତରକୁ ଆପଣଙ୍କୁ ଦେଖାଉଛି ଘର ଭିତରର ଦୃଶ୍ୟ। ଗତକାଲି ରାତିରେ ଯୋଉ ଅଦିନିଆ ବର୍ଷାରେ ଯୋଉ ପବନ ବର୍ଷା ସବୁ ଉଡ଼େଇଛି, ଦେଖନ୍ତୁ ଘର। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ ଆପଣମାନେ, ମାନେ କିଛି ନାହିଁ, ପୁରା ଉଡ଼େଇ ଦେଇଛି ଘରଟା। ଟୋଟାଲ ଏ ଘର ନାହିଁ ଭାଇ।
ଆଉ ଦେଖନ୍ତୁ ଆଜ୍ଞା, ଟୋଟାଲ ଘରଟା ନାହିଁ, ପୁରା ଉଡ଼େଇ ଦେଇଛି। ଆଉ ବାରିପଟର ପୁରା ଟେକିକି ପୁରା ଫୋପାଡ଼ି ଦେଇଛି, ପୁରା ଗୁଣ୍ଡ ହେଇଯାଇଛି ଆଜବେଷ୍ଟ ଟିଣ। ମୁଁ ଆପଣମାନଙ୍କୁ ଦେଖେଇବି, ଦେଖନ୍ତୁ କେତେ ପରିମାଣର, କେତେ ଦୂର ଦୂରରେ ପଡ଼ିଛି ଭାଇ, ଦେଖନ୍ତୁ। ବହୁତ ପରିମାଣର କ୍ଷୟକ୍ଷତି ହେଇଛି, ଦେଖନ୍ତୁ। ଆଉ ଏ ଘର ଯାକ ଯେଉଁ ଗତକାଲିରେ ଯେଉଁ ପବନ, ରାତିରେ ଯେଉଁ ଗତକାଲି ପବନଟା ଯେଉଁ ଉଡ଼େଇଛି, ସେଇଟା ଆଉ ଭିଜିଟ୍ କରି ଆସନ୍ତି। ଆଉ ଆମର ତହସିଲ ଅଫିସ ସାର୍ ଆଉ RI sir ଆସନ୍ତି। ଦେଖନ୍ତୁ କେତେ ପରିମାଣରେ କ୍ଷୟକ୍ଷତି ହେଇଛି। ସାର୍। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଏ ଭାଇର ମଧ୍ୟ ଆଉ ବାରିପଟର ଟିଣ ମଧ୍ୟ ଆଙ୍କର ଭଙ୍ଗାରୁଜା ହେଇଛି। ଏ ଭାଇର ମଧ୍ୟ ଟିଣ ଉଡ଼େଇ ଦେଇଛି। ଆଉ ଦେଖୁଛନ୍ତି କେତେ ପରିମାଣରେ ଯୋଉ ଗତକାଲି ଠିକ ଘଣ୍ଟେ ରାତିରେ ଯୋଉ କ୍ଷୟକ୍ଷତି କରିଛି, ଅଦିନିଆ ବର୍ଷାରେ ଘଡ଼ଘଡ଼ି ହେଇକି ପବନ ବର୍ଷାରେ କେତେ ଅସୁବିଧାରେ ଅଛନ୍ତି, ଦେଖ ମୁଁ ଆପଣଙ୍କୁ ଦେଖେଇବି। ଆଉ ସେ ଆଜି ସକାଳୁ ସକାଳୁ ଉଠିକି ସେ ଘର ସଜାଡୁଛନ୍ତି। ଦେଖନ୍ତୁ, ସେ ଉପରେ ବସିକି ସେ ଟିଣ ସଜାଡୁଛନ୍ତି। ଦେଖନ୍ତୁ, ଯୋଉ ଅଦିନିଆ ବର୍ଷାରେ ଯୋଉ ଗତକାଲି ଯୋଉ ଘଟିଛି, ସେ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ପ୍ରାୟ 7ଟା 8ଟା ଘର ଏମିତି ଉଡ଼େଇଛି ଭାଇ। ମୁଁ ସେଇଟା ଆପଣଙ୍କୁ ସମସ୍ତଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଦ୍ୱାରା ଘର ଉଡ଼େଇବା ଦ୍ୱାରା ଦେଖନ୍ତୁ କେତେ ସବୁ ଯେତିକି ବି ଲୁଗାପଟା ସବୁ ଭିତରେ ଥିଲା, ଚାଉଳପତ୍ର ସବୁ, ଧାନ ବି ଯାହା ଥିଲା, ଚାଉଳପତ୍ର ଥିଲା, ସବୁ ଉଦା ହେଇଛି ଗତକାଲି ରାତିରେ। ଆଉ ହଠାତ୍ ଗୋଟେ ତାଣ୍ଡବ ସୃଷ୍ଟି କରିଛି। ଦେଖନ୍ତୁ, ଲୁଗାପଟା ସବୁ ବାହାରେ ରଖିଛନ୍ତି। ଆଉ ଆସନ୍ତୁ ବୁଝିବା ଏ ବିଷୟରେ ମା କଣ କହୁଛନ୍ତି ଆଉ ବିଶେଷ କରି ସରକାରଙ୍କୁ କଣ ଅନୁରୋଧ କରୁଛନ୍ତି, ଆସନ୍ତୁ ପଚାରି ବୁଝିବା। ମୁଁ ବର୍ତ୍ତମାନ ସେ ମାଙ୍କୁ ପଚାରି ବୁଝିବି ସେ ମା କଣ କହୁଛନ୍ତି। ଆଚ୍ଛା ମା, ଏ ଯୋଉ ଘଟଣା ଘଟିଲା, ଯୋଉ ପବନ ଯୋଉ ନେଲା ବର୍ଷା ଦ୍ୱାରା, ଏଟା କେବେ, ଆଜି ରାତି ନା କାଲିର ଏଟା?
ରାତିରେ ପ୍ରାୟ ହେଇଥିଲା, 8ଟା 9ଟା ହେଇଥିଲା। ଆଉ ସେଇଠି କୁଆପତ୍ର ବି ପଡିଲା। ବର୍ଷା ପବନ ବେଶୀ ଏମିତି ଆସିଲା ଆଉ ଆମର ଟିଣ ସବୁ ପକେଇ ଦେଇଥିଲା। ଆଉ ଘରେ ଏମିତି କାମ ଧାମ ଯାଇକି ଧାନ ଟିକେ ରଖିଥିଲୁ, ସେଟା ବି ଉଦା ହେଲା। ଆଉ କାଡ ଚାଉଳ ଟିକେ ଥିଲା, ସେଟା ବି ଉଦା ହେଲା। ଡ୍ରେସ ପଟା ସବୁ ଉଦା ହେଇକି ସବୁ କଣ ଅଛି କିଛି ନାହିଁ। ଆଉ ଘରେ ବି ପାଣି ସବୁ ପଇଥିଲା। ସେଇଟା ଅଛି ସକାଳେ ଏକା ଯାହା ବି କରିବା କଥା କରିଲୁ ଆଉ।
ଆଚ୍ଛା, ଘରେ ପିଲାମାନେ କିଏ ଶୋଇଥିଲେ?
ହଁ, ପୁଅ ଗୋଟେ ଜଣେ ଶୋଇଥିଲେ ଆଉ ସେ ଉପର ଘରେ ତାର ଭାଇନା ରାତିରେ ନେଇକି ଗଲା।
ଆଉ ପିଲାମାନଙ୍କୁ କିଛି ମାଡ଼ ହେଇନି?
ନାଇଁ, ସେମିତି।
ଆଚ୍ଛା ମା, ଆପଣ କଣ ଚାହୁଁଛନ୍ତି? ସରକାରକୁ କଣ ଅନୁରୋଧ ମାଗୁଛନ୍ତି କି ସରକାରଙ୍କୁ କଣ ମାଗିବା ପାଇଁ ଚାହୁଁଛନ୍ତି?
କଣ ମାଗିବାକୁ ଚାହୁଁଛନ୍ତି ବୋଇଲେ ଆଉ ଘର ହେଲେ ଗୋଟେ ଦେଲେ ଭଲ ହୁଅନ୍ତା ବୋଲି ଭାବୁଛୁ। ଆମେ ତ ଗରିବ ଲୋକ, ଆଉ ଆମର ଆଉ କଣ ଦେଇଛନ୍ତି? କିଛି ଦେଇନାହାନ୍ତି। ଘର ହେଲେ ଗୋଟେ ଦେଲେ ଭଲ ହୁଅନ୍ତା ବୋଲି ଭାବୁଛୁ ଆଉ।
ଦେଖନ୍ତୁ, ଏ ମା ଯୋଉ କହୁଥିଲେ ଆଉ ବିଶେଷ ଅନୁରୋଧ କରି କହୁଥିଲେ ଯୋଉ ସରକାରଙ୍କୁ, ଆଉ ସରକାର, ମୁଁ ମଧ୍ୟ ସରକାରଙ୍କୁ ଅନୁରୋଧ କରୁଛି, ଯେତିକି ବି ଘର ଦ୍ୱାର ଉଡ଼େଇଛି ଆଉ ସେମାନଙ୍କୁ ପାଲ, ହଠାତ୍ କୁ ପାଲ କିମ୍ବା ତାଙ୍କୁ, ଆଉ ମୁଁ ମଧ୍ୟ ମୋ ତରଫରୁ ସମସ୍ତଙ୍କୁ ଅନୁରୋଧ କରୁଛି, ସରକାର ଆଉ କର୍ମଚାରୀ ଯେତିକି ବି ଅଛନ୍ତି ଦେଖନ୍ତୁ। ଆଉ ଯେ ସେ ମା କେତେ ଦୁଃଖର ବିଷୟରେ କହୁଥିଲେ ଦେଖନ୍ତୁ। ଆଉ ଯେତିକି ବି ସେ କଷ୍ଟ କରି ରଖିଥିଲେ, ଚାଉଳ ହଉ ଧାନ ହଉ, ସେଟା ସବୁ ଭିଜି ଯାଇଛି। ଆଉ ଗତକାଲି ରାତିରେ ଯୋଉ ଟିଣ ଉଡ଼େଇଲା ପରେ ପରେ ସବୁ ପବନ ବର୍ଷା ହେଲା, ସେ ବିଷୟରେ କହୁଥିଲେ।
ଯଦି ବିଶ୍ୱାସ କରିକି ବି ଦେଖିଲେ ବି ଭଲ ହୁଅନ୍ତା ବୋଲି ଭାବୁଛୁ ଆଉ।
ଧନ୍ୟବାଦ। ଦେଖନ୍ତୁ, ଏ ମା ମଧ୍ୟ ସେ କଥା କହୁଛନ୍ତି। ଏ ମାର ବି ସେଭଳିଆ କ୍ଷୟକ୍ଷତି ହେଇଛି। ଦେଖନ୍ତୁ କେତେ ପରିମାଣରେ କ୍ଷୟକ୍ଷତି କରିଛି ଗତକାଲି ରାତିର ଯୋଉ ପବନ ବର୍ଷା ହେଲା। ଦେଖନ୍ତୁ, ପୁରା କାନ୍ଥ ବାଡ଼ ସବୁ ଭଙ୍ଗାରୁଜା ହେଇଛି।
ଆଉ କରେଣ୍ଟର ମିଟର ବୋର୍ଡ ମଧ୍ୟ ଭାଙ୍ଗି ତଳେ ପଡ଼ିଛି, ଦେଖିପାରୁଥିବେ। ଓହୋ। ଦେଖନ୍ତୁ କୋଉ ପ୍ରକାର ଭାବରେ ଗତକାଲି ଯୋଉ ପବନ ବର୍ଷାରେ କ୍ଷୟକ୍ଷତି ହେଇଛି। ଦେଖନ୍ତୁ, ଆଜବେଷ୍ଟ ମଧ୍ୟ ପବନ ଦ୍ୱାରା ସବୁ ଉଡ଼ିକି ସବୁ କ୍ଷୟକ୍ଷତି ହେଇଛି। ଆଉ ଏ ଘରେ ମା ରହୁଥିଲେ, ଆଉ ଏ ମାଙ୍କର ମଧ୍ୟ ଏମିତି କ୍ଷୟକ୍ଷତି ହେଇଛି ଦେଖନ୍ତୁ। ସେମାନେ ବର୍ତ୍ତମାନ ଆଡଜଷ୍ଟ କରିକି ବର୍ତ୍ତମାନ ଡାବା ଟିଣ ସେମାନେ ଗୁଡ଼ା ଗୁଡ଼ି କରି ଅଛନ୍ତି। ଏଇଟା ଯୋଉ ସବୁ ଘର ଯୋଉ ଆପଣଙ୍କର ଉଡେଇଲା, ଏଇଟା ମିନିମମ୍ ରାତି କେତେ ସମୟର ଘଟଣା ଏଇଟା?
ରାତି ଘଣ୍ଟେ ଅଧରେ ଆଜ୍ଞା।
ରାତି ଘଣ୍ଟେ ଅଧରେ?
ହଁ, ଘଣ୍ଟେ ଅଧେ।
ଆପଣ ମାନେ ଏ ଘରେ ଶୋଇଥିଲେ?
ହଁ ଆଜ୍ଞା, ଏ ଘରେ ଶୋଇଥିଲି। ତାପରେ ଏଇଟା ଉଡେଇଲା ନେଲା ବେଳକୁ ଆମେ ଏ ଉପର ଘରକୁ ଗଲୁ।
ଆଚ୍ଛା, ଏପଟକୁ ଆପଣ ପଳେଇଲେ?
ଆଜ୍ଞା।
ଆଚ୍ଛା, ବେଶୀ ଜୋରରେ ପବନ ବର୍ଷା ହେଇଛି। ମୁଁ
ବେଶୀ ଜୋରରେ ପବନ ବର୍ଷା ହେଲା, ତାପରେ ଘଡଘଡିଆ ମାରିଲା, ତାପରେ ଏମିତି ହେଇକି ଆମେ ଡରିକି ଇଆଡେ ପଟ ଧରିକି ଗଲୁ।
ଆଚ୍ଛା, ମୁଁ ପଚାରୁଥିଲି, ଦେଖନ୍ତୁ ଜଣେ ଭାଇ କହୁଥିଲେ ଯୋଉ ରାତି ଠିକ ଘଣ୍ଟେ ଅଧ ବେଳକୁ ଏ ଯୋଉ ଅଦିନିଆ ବର୍ଷା, ଘଡ଼ଘଡ଼ି ସହ ପବନ ବର୍ଷା ହେବା ଯେହେତୁ ଆଉ ସେମାନେ ଘରେ ଶୋଇଥିବା ସମୟରେ ଏପରି ଅବସ୍ଥା ହେଇଛି। ଆଉ ମୁଁ ଦେଖାଉଛି, ଦେଖନ୍ତୁ କୋଉ ପ୍ରକାର ଭାବରେ ତାଣ୍ଡବ ସୃଷ୍ଟି ହେଇଛି ଗତକାଲି ରାତି ଠିକ ଘଣ୍ଟେ ଅଧେ ବେଳକୁ। ଏ ଦୃଶ୍ୟ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଟିଣ ଫିଣ ସବୁ ଉଡ଼େଇ ଦେଇଛି। ଆଉ ତାଙ୍କ କହୁଥିଲେ, ନିଜେ କହୁଥିଲେ ଘଣ୍ଟେ ବେଳକୁ ଏସବୁ ସୃଷ୍ଟି ହେଇଛି ବୋଲି କହୁଥିଲେ।
ତାପରେ ସେ କରେଣ୍ଟ ବୋର୍ଡ ସବୁ ଉପୁଡ଼େଇ ଦେଲା ସାର୍।
ଆଉ ଦେଖନ୍ତୁ ଲାଇନ ମାନେ କରେଣ୍ଟ ମଧ୍ୟ ଥିଲା, କରେଣ୍ଟ ବୋର୍ଡ ମଧ୍ୟ ଉପୁଡ଼ି ଯାଇଛି। ଆଉ କିନ୍ତୁ ପିଲାମାନଙ୍କର କିଛି କ୍ଷୟକ୍ଷତି କିଛି ହେଇନି?
ନାଇଁ, ପିଲାମାନଙ୍କର କିଛି ନାହିଁ।
ଆଚ୍ଛା, ଆପଣ ସରକାରଙ୍କୁ କଣ ଚାହୁଁଛନ୍ତି?
ଆମେ ଦାବି
ନିବେଦନ କଣ ରଖୁଛନ୍ତି?
ଦାବି କରିବା ପାଇଁ ଚାହୁଁଛୁ। ଆଉ ଧାନ 10 ପକେଟ ଖଣ୍ଡେ ଇଏ ମାନେ ପାଣି
ସବୁ ଓଦା ହେଇଛି ଘର ଭିତରେ ସବୁ।
ସବୁ ଦାୟ।
ଆଉ ଆପଣ ସରକାରଙ୍କୁ କଣ ଆପଣଙ୍କୁ ସରକାରଙ୍କୁ କଣ ଦାବି ରଖୁଛନ୍ତି ଆପଣ?
ମାନେ ସାହାଯ୍ୟ ଟିକେ।
ସାହାଯ୍ୟ ମାନେ କଣ ସାହାଯ୍ୟ ପାଇବା ଦରକାର ଆପଣ?
ଘର ଗୋଟେ।
ଆପଣଙ୍କ ଯୋଉ ଘର ଏତେ କ୍ଷୟକ୍ଷତି ହେଇଛି, ପବନ ଦ୍ଵାରା କ୍ଷତି ହେଇଛି, ଧାନ ଏବଂ ଚାଉଳ ମଧ୍ୟ ଓଦା ହେଇଛି।
ହଁ ଆଜ୍ଞା।
ଆଉ ସେ ଦୃଷ୍ଟିରେ ଆପଣ କଣ ସରକାରଙ୍କୁ ଦାବି ରଖୁଛନ୍ତି?
ଘର ଗୋଟେ ଦିଅନ୍ତୁ ବୋଲିକି ଦାବି ରଖୁଛୁ।
ଘର ଗୋଟେ ଦରକାର।
ଆଜ୍ଞା।
ଦେଖନ୍ତୁ, ସେ ଭାଇ କହୁଥିଲେ କେତେ ପରିମାଣର କ୍ଷୟକ୍ଷତି ହେଇଛି, ଆଉ ସେ ସରକାରଙ୍କୁ ଦାବି ଗୋଟେ ରଖୁଛନ୍ତି, ଆମକୁ ଘର ଗୋଟେ, ଭଲ ଘର ଗୋଟେ ଯଦି ଆପଣ ଦେଇଥାନ୍ତେ, ସରକାର ଦେଇଥାନ୍ତେ, ତାପରେ ଆମେ ଉପକୃତ ହେଇଥାନ୍ତୁ ବୋଲି କହୁଛନ୍ତି। ଦେଖନ୍ତୁ, ଆଉ ଦାରିଙ୍ଗବାଡି ତହସିଲ ଅଫିସରୁ ସାର୍ ମଧ୍ୟ ଆସୁଛନ୍ତି ଆଉ ଭିଜିଟ କରୁଛନ୍ତି, RI sir ଆସୁଛନ୍ତି। ଆଜ୍ଞା, ଯୋଉ ଗତକାଲି ରାତିରେ ନା ଆଉ କେବେ ହେଇଛି ଏଟା ଘଟଣା? ଯୋଉ ଏ ଯୋଉ ଘର ଦୁଆର ଉଡେଇଛି, ଏଟା କେବେର ଘଟଣା ଏଟା?
ଘଣ୍ଟେ ଅଧେ।
ଘଣ୍ଟେ ଅଧେ? ଆଜି ରାତି ଘଣ୍ଟେ ଅଧେରେ?
ହଁ।
ଆପଣ ମାନେ ଘରେ ଶୋଇଥିଲେ, ଆଉ କେମିତି ଜାଣିଲେ ଟିଣ ଉଡେଇଲା?
ଆଉ ପବନ ନେବାରୁ ବାହାରିଲୁ ଆଉ।
ପବନ ହେବାରୁ ବାହାରି ପଡିଲେ।
ହୁଁ।
ଆଚ୍ଛା, ଦେଖନ୍ତୁ, ମୁଁ ଭାଇଙ୍କୁ ପଚାରୁଥିଲି, ଆଉ ଠିକ ରାତି ଘଣ୍ଟେ ସମୟରେ ଯୋଉ ଅଦିନିଆ ବର୍ଷା, ଘଡଘଡି ସହ ପବନ ସହିତ ବର୍ଷା ଯୋଉ ହେଲା, ଯୋଉ ତାଣ୍ଡବ ସୃଷ୍ଟି କରିଛି, ମୁଁ ଆପଣମାନଙ୍କୁ ଦେଖାଉଛି କେତେ ଆଜବେଷ୍ଟ ଟିଣ ଭଙ୍ଗା ଭଙ୍ଗି ହେଇକି ପ୍ରାୟ 50 ମିଟର ପର୍ଯ୍ୟନ୍ତ ପବନ ଉଡେଇକି ନେଇକି ଭଙ୍ଗା ଭଙ୍ଗାରୁଜା କରିଯାଇଛି। ଆଉ ସେ ଭାଇଙ୍କୁ ମୁଁ ପଚାରୁଥିଲି। ଆଚ୍ଛା ଭାଇ, ଆଉ ଆପଣ ସରକାରଙ୍କୁ କଣ ଦାବି ରଖୁଛନ୍ତି?
ଘର ଗୋଟେ ମିଳିଥାନ୍ତା ବୋଲେ ଭଲ ହେଇଥାନ୍ତା, ଛାତ ଘର।
ଛାତ ଘର, ବର୍ତ୍ତମାନ ଛାତ ଘର ସେ ଦାବି ରଖୁଛନ୍ତି ସରକାରଙ୍କୁ। ଆଉ ଦେଖନ୍ତୁ, ସରକାର ଏ ପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ। ସରକାରଙ୍କୁ ସେ ଭାଇ ଆଉ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସେ ଦାବି କରୁଛନ୍ତି। ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ଦେଲେ ଆପଣ ମନ ସନ୍ତୁଷ୍ଟ ନା ଏ ଯୋଉ ଏବେ ଯୋଉ ଜରି ଦେଲେ ଆପଣଙ୍କୁ ମନ ସନ୍ତୁଷ୍ଟ?
ନାଇଁ, ଘର ହିଁ ଦରକାର।
ଘର ହିଁ ଦରକାର। ମୁଁ ପଚାରି ବୁଝୁଥିଲି। ଆଉ ଦେଖନ୍ତୁ, ସେ ଘର ଦାବି ରଖୁଛନ୍ତି ଆଉ ପ୍ରଶାସନକୁ, ଆଉ ଯୋଉ ବି ପ୍ରଶାସନ ଅଛନ୍ତି ସେମାନଙ୍କୁ ଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସେ ଦାବି ରଖୁଛନ୍ତି। ଆଉ ମଧ୍ୟ ମୁଁ ଦେଖେଇବି, ଆଉ ଗୋଟେ ଆଗକୁ ଅଛି, ତାର ଆଉ ବହୁତ ତାଣ୍ଡବ ହେଇଛି। ଘର ଭିତରେ ଯେତିକି ବି ସାମାନ ଥିଲା, ଆଉ ଦେଖନ୍ତୁ, ସବୁ ଓଦା ହେଇଛି। ପାଣି ମଧ୍ୟ ଘରେ ଜମିକି ରହିଛି। ଆଉ ଏପଟେ ଚାଉଳ ଧାନ ମଧ୍ୟ ଥିଲା, ସେଇଟା ମଧ୍ୟ ସବୁ ଓଦା ହେଇଛି, ଗୋଟେ ପାଣି ଜମିକି ରହିଛି। ଆଉ ମୁଁ ଉପରକୁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କୋଉ ପ୍ରକାର ଭାବରେ ଗତକାଲି ରାତିରେ ଯୋଉ ପବନ ବର୍ଷାରେ ତାଣ୍ଡବ ହେଇଛି, ପୁରା କ୍ଷୟକ୍ଷତି ହେଇଯାଇଛି ଦେଖନ୍ତୁ। ଆଉ ଲୁଗାପଟା ଇତ୍ୟାଦି ମାନେ କିଛି ଜିନିଷ ନାହିଁ, ପୁରା ଓଦା ହେଇଛି। ଏଇଟା ମୁଁ ଘର ଭିତରେ ମୁଁ ଆପଣଙ୍କୁ ଦେଖାଉଛି କେତେ ପାଣି ଜମିଛି ଘର ଭିତରେ। ଆଉ ଘର ଭିତରର ସାମାନ ସବୁ ଆଣିକି ବର୍ତ୍ତମାନ ବାହାରେ ବାରଣ୍ଡାରେ ରଖିଛନ୍ତି ସବୁ। ଦେଖିପାରୁଛନ୍ତି, ଏରେ ସବୁ ଓଦା ହେଇଛି ବର୍ଷା ଦିନରେ, ବର୍ଷାରେ। ଏପଟେ ଦେଖନ୍ତୁ, ଚାରିଆଡେ ପାଣି। ଟିଣ ଖଣ୍ଡ ଖଣ୍ଡ ହେଇ ପଡିଛି ଆଉ ପାଣି ମଧ୍ୟ ଜମିକି ରହିଛି। ଆପଣମାନେ ଏ ଦୃଶ୍ୟ ଦେଖିକି ଆପଣଙ୍କୁ କେମିତି ଲାଗୁଥିବ, କମେଣ୍ଟ ସେକ୍ସନରେ ଜଣାଇବେ। ଦେଖନ୍ତୁ, ଏଇଟା ମଧ୍ୟ ଘର ଉଡେଇ ଦେଇ ମା ରହୁଥିଲେ। ମାଙ୍କୁ ଦେଖ, ମା ଏ ଘରେ ରହୁଛନ୍ତି। ଆଉ କେତେ ସମୟରେ ଏମିତି ପବନ ହେଲା କି ଆଉ କେତେବେଳେ ଏ ଘଟଣା ଘଟିଲା, ଆଉ ମା ଓଡ଼ିଆ ଜାଣିବେନି, ସେ କୁଇରେ କହିବେ।
Ina teka tini di gena. Ningda nangga ki den dige teka au pre na den ningite. Ina ra ba eligi atena.
ସରକାରକୁ କଣ, ମତେ ସରକାର କଣ ଦେଲେ ମୁଁ ଖୁସି ବୋଲିକି ଆପଣ ଭାବୁଛନ୍ତି?
Na da bisa. Tiani
ଦେଖନ୍ତୁ, ସେ ମା କହୁଥିଲେ ଯୋଉ ପବନ ବର୍ଷାର କାଲି ରାତିରେ ପବନ ବର୍ଷା ହେଇକି ଯୋଉ ଟିଣ ଉଡେଇ ଦେଇଛନ୍ତି, ମୁଁ ସେଇଟା ଦେଖେଇବି ଆପଣଙ୍କୁ। ଯୋଉ ପବନ ବର୍ଷାରେ ଯୋଉ ଟିଣ ଉଡେଇକି ଭାଙ୍ଗି ଦେଇଛନ୍ତି, ଆଉ ସେ ଟିଣ ନୂଆ ଟିଣ ପକେଇକି ବର୍ତ୍ତମାନ ସେ ଭିଡା ଭିଡି କରୁଛନ୍ତି, ଘର ଉପରେ ଅଛନ୍ତି। ଆଉ ଦେଖନ୍ତୁ, ଏଇଟା ମୋ ଘର ଭିତରର ଦୃଶ୍ୟ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ଆଉ ଏପଟେ ଏଇଟା ଭାଙ୍ଗିଥିଲା, ଭାଙ୍ଗିକି ବର୍ଷା ପାଣି ପୁରା ଭିତରେ ଘର ଭିତରେ ପଶିଥିଲା। ଆଉ ଦେଖନ୍ତୁ, ଏଠି ରୋଷେଇ କରୁଛନ୍ତି ମା। ବର୍ଷା ପାଣି ଘର ଭିତରକୁ ସବୁ ପଶି ଘର ଦ୍ୱାର ଭଙ୍ଗା ଭଙ୍ଗି ହେଇକି